ଲୁବ୍ଧାନାଂ ଯାଚକଃ ଶତ୍ରୁ ମୂର୍ଖାଣାଂ ବୁଧକଃ ରିପୁ, ଜାର ସ୍ତ୍ରୀଣା ପତି ଶତ୍ରୁ ଚୌରାଣାଂ ଚନ୍ଦ୍ରମା ରିପୁ। ଦୁନିଆରେ କିଏ କାହାକୁ ଶତ୍ରୁ ବୋଲି ଭାବେ? ତ ଆଜିର ଭିଡ଼ିଓରେ ଆମେ ଜାଣିବା ଦୁନିଆରେ କିଏ କାହାକୁ ଶତ୍ରୁ ବୋଲି ଭାବେ। ଫାଷ୍ଟ କଥା, ଯିଏ ଲୋଭୀ, ଲୁବ୍ଧାନା, ଯାହାର ଧନର ଲୋଭ ଅଛି ବା ବହୁତ ପଇସା ଚାହେଁ, ସିଏ ସବୁବେଳେ ତାକୁ ଯଦି କିଏ ଧନ ମାଗେ ବା ତାକୁ କିଏ ଯଦି କିଛି ଟଙ୍କା ମାଗେ, ସିଏ ତାକୁ ଶତ୍ରୁ ବୋଲି ଭାବେ ଯେ ଇଏ ହେଉଛି ମୋର ସବୁଠୁ ବଡ଼ ଶତ୍ରୁ ବା ୟାକୁ ପଇସା ଦେଲେ ମୋର ସରିଯିବ। ସିଏ ହେଉଛି ଲୋଭୀ। ଲୋଭୀ କେବଳ ନବାର ଆଶା ଥାଏ, ଦବାର ଆଶା ନଥାଏ। ତାପରେ ଆସିବା କ'ଣ ନା ମୂର୍ଖ। ଯିଏ ମୂର୍ଖ, ଯାହାର ବୁଝିବାର କୌଣସି ଜ୍ଞାନ ନାହିଁ ବା ଯିଏ ବୁଝିବାକୁ ଚେଷ୍ଟା କରେ ନାହିଁ, ତ ତାକୁ ଯଦି ତମେ ବୁଝେଇବାକୁ ଚେଷ୍ଟା କରିବ ବା ତାକୁ ଭଲ କଥା କହିକିନା ଯଦି ବା ଭଲ ଭଲ ସବୁ କଥା କହିକି ଯେ ଏଇଟା ଭଲ, ଏଇଟା ଖରାପ, ଏଇସବୁ ବୁଝେଇବାକୁ ଯଦି ଚେଷ୍ଟା କରିବ, ସିଏ ତମେ ଯଦି ତାକୁ ଭଲ କଥା ବି କହିବ, ତାହେଲେ ତାକୁ ତମେ ତାର ଶତ୍ରୁ ଭଳିଆ ଲାଗିବ ଯେ ଇଏ ସବୁ ଭୁଲ କହୁଛି, ମୁଁ ଆ କଥା କିଛି ବୁଝିପାରୁନି। ତେଣୁ ସିଏ ତମକୁ ବା ଶତ୍ରୁ ବୋଲି ଭାବିବ ବା ଯଦି ଦରକାର ପଡ଼େ ତମର କ୍ଷତି କରିବାକୁ ମଧ୍ୟ ସିଏ ପଛେଇବ ନାହିଁ, କାରଣ ତମେ ହେଉଛ ଶତ୍ରୁ। ତାପରେ ଆସିବା ଯିଏ ହେଉଛି ଦୁଶ୍ଚରିତ୍ରା ନାରୀ ବା ଯାହାର ଚରିତ୍ର ଠିକ୍ ନାହିଁ, ଯାହା ଯିଏ ପରପୁରୁଷ ପାଖରେ ସମ୍ପର୍କ ରଖେ ନିଜର ସ୍ୱାମୀ ଥାଉ ଥାଉ, ସିଏ ସବୁବେଳେ ସ୍ୱାମୀକି ଦେଖିଲେ ନିଜର ଶତ୍ରୁ ବୋଲି ଭାବେ ଯେ ଇଏ ହେଉଛି ମୋର ଶତ୍ରୁ, ଆକୁ ଦେଖ। କାରଣ ତାର ଏସବୁ ପ୍ରେମାଳାପରେ ବା ଯେଉଁ ଗୋପନୀୟ ପ୍ରେମରେ ତାର ସ୍ୱାମୀ ହିଁ ତାକୁ ବାଧା ସୃଷ୍ଟି କରେ। ତେଣୁ ସିଏ ସବୁବେଳେ ଖୋଜି ବୁଲତେ ମରିଯାଆନ୍ତା କି ନହେଲେ ତାକୁ କେମିତି ମାରି ଦିଅନ୍ତି କି, ସେ ଶତ୍ରୁ ବୋଲି ଭାବେ। ଚୋର, ଯିଏ ଚୋରି କରେ, ସିଏ ସବୁବେଳେ କ'ଣ ଭାବେ ନା ସବୁଦିନ ଅନ୍ଧାର ରାତି ଥାନ୍ତା କି, ସବୁଦିନ ଅମାବାସ୍ୟା ରାତି ହୁଅନ୍ତା କି, କେଉଁଦିନ ପୂର୍ଣ୍ଣିମା ନ ଆସନ୍ତା। କାରଣ ଚୋର ଜହ୍ନ ରାତିକି ଶତ୍ରୁ ବୋଲି ଭାବେ। ଯିଏ ଚୋର ଚୋରି କରିବାକୁ ଯାଏ, ସେ ଜହ୍ନ ରାତି ଦେଖିଲେ ତାକୁ ଶତ୍ରୁ ବୋଲି ଭାବେ, କାରଣ ତାକୁ ଚୋରି କରିବାକୁ ଅସୁବିଧା ହୁଏ। ଏଇମାନେ ହେଉଛନ୍ତି ଦୁନିଆର ଏଇସବୁ ଲୋକଙ୍କୁ ଶତ୍ରୁ ଭାବେ। ଗୋଟେ କଥା ମନେ ରଖିଥାଅ, ତମର ଭୁଲ ବା ତମର ଯେଉଁ ଗୁଡ଼ା ତମେ ଯେଉଁ କାମ ଭୁଲ କରୁଛ, ଯିଏ ତମ ଆଗରେ ଆସିକି କହୁଛି, ବାବୁରେ ତୋର ଏଇଟା ଭୁଲ ହେଇଗଲା, ଏଇଟା ଠିକ୍ କର, ତାକୁ କେବେ ଖରାପ ଭାବିବନି, କାରଣ ସିଏ ହେଉଛି ତମର ଜଣେ ଶୁଭାକାଂକ୍ଷୀ ବା ବନ୍ଧୁ। ତାକୁ କେବେ ହରେଇବାକୁ ଚେଷ୍ଟା କରିବ ନାହିଁ, କାରଣ she or he is a diamond for you. ଆଉ ଯିଏ ତମର ଭୁଲ ବା ତମ ପଛରେ ଯାଇକିନା ନିନ୍ଦା କରୁଛି, ସିଏ ତମର ଯେଉଁ ବି ସମ୍ପର୍କ ହେଇଥାଉ, ସିଏ ଲୋକଠୁ ଦୂରେଇ ଯିବ, କାରଣ ସିଏ ତମ ପାଇଁ ହେଉଛି ଶତ୍ରୁ। ସିଏ ଯଦି ତମର ଭଲ ଚାହୁଁଥାନ୍ତା, ତାହେଲେ ସିଏ କେବେ ବି ତମ ପଛରେ କୁହନ୍ତାନି, ତମ ଆଗରେ କୁହନ୍ତା। ସିଏ ହେଉଛି ତମ ପାଇଁ ଶତ୍ରୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।